କାହା ଉପରେ ଭରସା କରିବେ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ପୁଣି ଥରେ ମନ୍ତ୍ରୀମଣ୍ଡଳକୁ ଫେରିବା ନେଇ ଚର୍ଚ୍ଚା। ତାଙ୍କ ନାଁ ଏକ ପ୍ରକାର ଫାଇନାଲ ହୋଇଥିବା ଚର୍ଚ୍ଚା ହେଉଛି। ଏଣୁ ସୂର୍ଯ୍ୟ ପାତ୍ରଙ୍କ ପରେ କିଏ ହେବ ପରବର୍ତ୍ତୀ ବାଚସ୍ପତି, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏହି ରେସ୍ରେ ରହିଛନ୍ତି ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ, ଅମର ଶତପଥୀ ଓ ଶଶିଭୂଷଣ ବେହେରା। ପ୍ରଦୀପ ଅମାତ 2009ରୁ 2014 ପର୍ଯ୍ୟନ୍ତ ବାଚସ୍ପତି ଥିବାବେଳେ ପୁଣି ଥରେ 2017ରୁ 2019 ଯାଏଁ ଦ୍ୱିତୀୟ ଥର ପାଇଁ ବାଚସ୍ପତି ହୋଇଥିଲେ ଅମାତ। ସେହିପରି 2014ରୁ 2017 ଯାଏଁ ବାଚସ୍ପତି ରହିଥିଲେ ନିରଞ୍ଜନ ପୂଜାରୀ। କିନ୍ତୁ 2017ରେ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିବା ବେଳେ ପଞ୍ଚମ ପାଳିରେ ବି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଦିଆଯାଇଛି। ବାଚସ୍ପତି ଦୌଡ଼ରେ ଅମର ଶତପଥୀଙ୍କ ନାଁ ବି ଯୋଡ଼ି ହୋଇଛି। ଗୃହର ଅନ୍ୟତମ ବରିଷ୍ଠ ବିଧାୟକ ହେଉଛନ୍ତି ଅମର ଶତପଥୀ। ବଡ଼ଚଣାରୁ 6 ଥରର ବିଧାୟକ ସିଏ। 1990ରେ ଜନତା ଦଳରୁ ଜିତିଥିବା ଅମର କେବଳ 2004-9କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଜିତୁଛନ୍ତି। 2000ରୁ 2002 ଯାଏ କୃଷି ମନ୍ତ୍ରୀ ଥିଲେ ଅମର। ପରେ 2017ରୁ 2019 ଯାଏ ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ। Library committee, subject committee on agriculture chairman ସହ ବିଭିନ୍ନ କମିଟିର ସଭ୍ୟ ରହିଆସିଛନ୍ତି ଅମର। ତେଣୁ ଅମରଙ୍କ ନାଁକୁ ଏବେ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ଯଦି ଦଳିତ କାର୍ଡ ଖେଳାଯାଏ, ତେବେ ଶଶିଭୂଷଣ ବେହେରାଙ୍କ ନାଁ ଆସିପାରେ। ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ ବିଧାୟକ ଭାବେ ଶଶି ଗୁଡବୁକ୍ରେ ରହିଛନ୍ତି। ଚଳିତ ମନ୍ତ୍ରିମଣ୍ଡଳରେ ତାଙ୍କୁ ନିଆଯାଇ ନାହିଁ କିମ୍ବା ସମ୍ଭାବ୍ୟ ତାଲିକାରେ ତାଙ୍କ ପାଳି ପଡ଼ିବାର ସମ୍ଭାବନା ବି ନାହିଁ। ତେଣୁ ତାଙ୍କୁ ମଧ୍ୟ ବାଚସ୍ପତି କିମ୍ବା ଉପବାଚସ୍ପତି ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନ ପରେ ବାଚସ୍ପତି ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି। ତେବେ ଅଦଳ ବଦଳ ବେଳେ ସୂର୍ଯ୍ୟଙ୍କୁ ପୁଣି ଥରେ ମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏବେ ଗଞ୍ଜାମର ସାମ୍ପ୍ରତିକ ରାଜନୀତିରେ ତାଙ୍କ ଅଭାବ ପରିଲକ୍ଷିତ ହେଉଛି। ନଗଦ ଶେଷ ହୋଇଥିବା ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ବିଜେଡି ସଂଗଠନ ଉପରେ ବଡ଼ ପ୍ରଭାବ ପଡ଼ିଛି। ତେଣୁ ମିଶନ 2024ରେ ସୂର୍ଯ୍ୟ ଗଞ୍ଜାମ ରାଜନୀତିରେ ମଙ୍ଗ ଧରିବାକୁ ପଡ଼ିବ। ସେହି ଦୃଷ୍ଟିରୁ ଏବେଠାରୁ ମନ୍ତ୍ରୀ ପଦ ଦେଇ ଗଞ୍ଜାମକୁ ପୁଣି ଥରେ ସଜାଡ଼ିବାକୁ ଆରମ୍ଭ କରିଛି ବିଜେଡି। ତେଣୁ ସୂର୍ଯ୍ୟଙ୍କୁ ମନ୍ତ୍ରିମଣ୍ଡଳକୁ ନେଇ ନୂଆ ବାଚସ୍ପତି ଚୟନ ହେବା ନେଇ ପ୍ରକ୍ରିୟା ଭିତିରିଆ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.